ଦେଖନ୍ତୁ, ଚାରିଆଡ଼େ ଏବେ ଗୋଟିଏ ଚର୍ଚ୍ଚା, ସେ ହେଉଛି ଜବ୍ କାର୍ଡ଼। କାରଣ ଦେଖନ୍ତୁ, ବିଗତ ଦିନ 2-3 ଦିନ ଭିତରେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2.0ର ସର୍ଭେ ଆରମ୍ଭ ହେବାକୁ ଯାଇଛି ବା ଅଲରେଡ଼ି ଆରମ୍ଭ ହୋଇଯାଇଛି, ସେଇଟା ପ୍ରଥମ ପ୍ରୋବ୍ଲେମ୍ କରୁଛି ଯେ ଯେତେବେଳେ ଆମେ ମୋବାଇଲରେ ଆପ୍ଲାଏ କରୁଥିଲେ। ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଇ ଦେଉଛି, ମୁଁ ମଧ୍ୟ କେମିତି ଆପଣ ନିଜ ମୋବାଇଲ ଆପ୍ଲାଏ କରିଦେବେ ଭିଡ଼ିଓ ବନେଇ ଦେଇଛି। ଯଦି ଦେଖିନାହାନ୍ତି, ଭିଡ଼ିଓ କମେଣ୍ଟରେ ଲିଙ୍କ୍ ଅଛି, ଦେଖନ୍ତୁ, କ୍ଲିକ୍ କରି ଆପଣ କେମିତି କ'ଣ ଆପ୍ଲାଏ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦେଖନ୍ତୁ। ଦେଖନ୍ତୁ, ଗୋଟିଏ ପ୍ରୋବ୍ଲେମ୍ ଆପଣଙ୍କର ହେଉଛି ଜବ୍ କାର୍ଡ଼। କାରଣ ଦେଖନ୍ତୁ, ଯଦି ଆପଣଙ୍କର ଜବ୍ କାର୍ଡ଼ ଅଛି ମଧ୍ୟ ଆପ୍ଲାଇ ଦେଖୁଛି ଇନ୍ଆକ୍ଟିଭ୍, ଯଦି ନାହିଁ ଆପଣ କେମିତି ବନେଇବେ, ଟୋଟାଲ୍ ଏସବୁ ଡିଟେଲ୍ସ ଜାଣିବା ଆଜି ଏ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ଚିପି ରଖନ୍ତୁ ଆଗାମୀ ଭିଡ଼ିଓମାନଙ୍କ ପାଇଁ। ତେବେ ଆସନ୍ତୁ ଜାଣିବା ଟୋଟାଲ୍ ଜବ୍ କାର୍ଡ଼ ଆମେ କେମିତି ପାଇବା। ଯାହାର ଜବ୍ କାର୍ଡ଼ ଅଛି, ସେମାନେ ବି ମଧ୍ୟ ଆପ୍ଲାଏ କରିପାରୁନାହାନ୍ତି। ଯାହାର ଜବ୍ କାର୍ଡ଼ ନାହିଁ, ସେ ତ ଟୋଟାଲ୍ ଆପ୍ଲାଏ କରୁନାହାନ୍ତି। ଆଉ କେଉଁ କେଉଁମାନେ ପାଇବେ ଟୋଟାଲ୍ ବେନିଫିଟ୍ ଡାଇରେକ୍ଟ, କେଉଁ କେଉଁମାନେ କ'ଣ ପାଇବେ? ପ୍ରଥମେ ଆସନ୍ତୁ ଜାଣିବା ଜବ୍ କାର୍ଡ଼। ନା, ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯଦି ପୁରୁଣା ଜବ୍ କାର୍ଡ଼ ଅଛି, ତାହେଲେ ଆପଣ ତାକୁ ରେନ୍ୟୁ କରି ଆକ୍ଟିଭ୍ କରାନ୍ତୁ। କେଉଁଠି ଆକ୍ଟିଭ୍ ହେବ ନା, ପ୍ରଥମ କଥା ଏ ଆକ୍ଟିଭ୍ ହେବ ହେଉଛି ଆପଣଙ୍କର ପଞ୍ଚାୟତ ଅଫିସ୍ ଏବଂ ବ୍ଲକ୍ ଅଫିସ୍। କହିବେ ଆପଣ ମାନେ ଆମେ ଆକ୍ଟିଭ୍ କରିବୁ କେମିତି? ନା, ଦେଖନ୍ତୁ, ମୁଁ ଭିଡ଼ିଓରେ ଗୋଟେ ଗୁଗୁଲ୍ ଡ୍ରାଇଭ୍ରେ ଗୋଟେ ଦେଇଛି ଆପଣଙ୍କର ଲିଙ୍କଟେ, ଯେଉଁଠି ଗୋଟେ ଫର୍ମଟେ ଅଛି। ଦେଖନ୍ତୁ, ଆପଣ ସ୍କ୍ରିନ୍ ଆଗରେ ମଧ୍ୟ ମୁଁ ଲଗାଇ ଦେଉଛି। ସେ ସ୍କ୍ରିନ୍ ଆଗରେ ଦେଖନ୍ତୁ, ଏ ଫର୍ମଟିକୁ ପୁରା ଆପଣ ପ୍ରିଣ୍ଟ ବାହାର କରିବେ, ତ ଏଇଟା ଫିଲ୍ଅପ୍ କରିବେ ଟୋଟାଲ୍। ଆପଣ ବ୍ଲକ୍ ଅଫିସର କିମ୍ବା ପାଖ ପଞ୍ଚାୟତ ଅଫିସ ଯାଆନ୍ତୁ, ଆଧାର ନମ୍ବର, ପାସବୁକ୍ ଏବଂ ଫଟୋ ସାଥିରେ ନେଇଥିବେ। ଏଇଟା ତାଙ୍କୁ ଯାଇ କୁହନ୍ତୁ, ମୋର ଜବ୍ କାର୍ଡ଼ଟି ଇନ୍ଆକ୍ଟିଭ୍ ହେଇଯାଇଛି ଏବଂ ଆକ୍ଟିଭ୍ ଦରକାର। ଯଦି ଆପଣଙ୍କ ଜବ୍ କାର୍ଡ଼ ନାହିଁ, ତାହେଲେ ଆପଣ କହିବେ ମୋର ନୂଆ ଜବ୍ କାର୍ଡ଼ ଦରକାର PM ଆବାସ ମୁଁ ଆପ୍ଲାଏ କରିବା ପାଇଁ। ଯଦି ଆପଣ ଏଇ ଦୁଇଟା କାମ କରୁଛନ୍ତି, ମୁଁ ଆପଣଙ୍କୁ 100% କହୁଛି, ଆପଣଙ୍କୁ 3ରୁ 4 ଦିନ ଭିତରେ ନୂଆ ଜବ୍ କାର୍ଡ଼ ମିଳିଯିବ। ମିଳିବା ଦ୍ୱାରା ଆପଣ PM ଆବାସ ଯୋଜନା ଆପ୍ଲାଏ କରିପାରିବେ। ଯଦି ଆପଣ ଏ କାମ କରୁଛନ୍ତି, ଆପଣ ଏଇ କାମ ଛଡ଼ା ଆଉ ସେକେଣ୍ଡ ବାଟ ନାହିଁ। କାରଣ ଦେଖନ୍ତୁ, ଆପଣ ଆପ୍ଲାଏ କରୁଥିବେ, ଲାଷ୍ଟରେ ସେଇଟା ଅପଲୋଡ଼ ହେଉନଥିବ ବା ଆପଣଙ୍କୁ ଭେରିଫାଇ ହେଉନଥିବ। ସେଠି ଆପଣଙ୍କର ଲେଖୁଥିବ ଜବ୍ କାର୍ଡ଼ not ଫାଉଣ୍ଡେଡ଼ ବା ଜବ୍ କାର୍ଡ଼ ଇନ୍ଆକ୍ଟିଭ୍। ଠିକ୍ ଅଛି। ଯଦି ପୁରୁଣା ଜବ୍ କାର୍ଡ଼ ଅଛି, ସେ ପୁରୁଣା ଜବ୍ କାର୍ଡ଼ ନିଅନ୍ତୁ, ଏ ଫର୍ମଟି ଡାଉନଲୋଡ଼୍ କରନ୍ତୁ, ପ୍ରିଣ୍ଟ ବାହାର କରନ୍ତୁ, ଫିଲ୍ଅପ୍ କରନ୍ତୁ। ଇଜି ଅଛି, କିଛି ଏଥିରେ ଲେଖିବାର ନାହିଁ। ମୁଁ ଆପଣଙ୍କୁ ମଧ୍ୟ କହିଦେଉଛି, ନାଁ, ଗାଁ, ଠିକଣା ଲେଖିବେ, ଏଇଟା ଦେବେ। ଏବଂ ଆଉ ଗୋଟେ ମନେ ରଖନ୍ତୁ, ଆଉ ଗୋଟେ କଥା ହେଲା, ଆପଣଙ୍କର ଯେଉଁ ବ୍ୟାଙ୍କ ଜବ୍ କାର୍ଡ଼ ବେଳେ ବନେଇଥିଲେ, ସେଇଟା NPCI କରନ୍ତୁ। NPCI ମାନେ ତ ଅଲରେଡ଼ି ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା ବେଳେ ଯେଉଁଟା NPCIକୁ ନେଇକି ଚାରିଆଡ଼େ ଚହଳ ପଡ଼ିଥିଲା। NPCI ମାନେ କ'ଣ ନା ଡିବିଟି ବ୍ୟାଙ୍କ ସହ ଆଧାର ଲିଙ୍କ। ସେଇଟା କରେଇ ନିଅନ୍ତୁ, ଜବ୍ କାର୍ଡ଼ କରେଇ ଦିଅନ୍ତୁ, ଆପଣଙ୍କର ଆରାମସେ ହେଇଯିବ। ତ ଆଉ ସେକେଣ୍ଡ ରହିଲା, କିଏ ମାନେ କେଉଁମାନେ ଘର ପାଇବେ? ଦେଖନ୍ତୁ, ଆପଣ ଯଦି ଆଗରୁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ କିଛି ବି ଘର ପାଇଛନ୍ତି, ତାହେଲେ ଆପଣ ଘର କଥା ଭୁଲି ଯାଆନ୍ତୁ। କାରଣ ଦେଖନ୍ତୁ, ଯଦି ଆପଣ କୌଣସି ବି ଏଥିରେ ଘର ପାଇଥାନ୍ତି, ତାହେଲେ ଆପଣଙ୍କର ନାମଟି ଅନଲାଇନରେ ଶୋ କରିବ ଯେ ଆପଣ ଘର ପାଇଛନ୍ତି। ଯଦି ଆପଣ କୌଣସି ଘର ପାଇନାହାନ୍ତି, ତାହେଲେ ଆପଣ ଘର ପାଇବେ। ତାହେଲେ କେଉଁମାନେ ପାଇବେ ନା, ଦେଖନ୍ତୁ, ଆପଣଙ୍କର ଛାତ ଘର ନଥିବା ଦରକାର। ଆପଣ ନିଜେ ବନାନ୍ତୁ ବା ଆପଣ କେଉଁଠି ପଇସା ଦେଇ ପାଆନ୍ତୁ ବା ଯେମିତି ପାଆନ୍ତୁ, ଆପଣଙ୍କର ଛାତ ଘର ନଥିବା ଦରକାର। ସେକେଣ୍ଡ କଥା କହିବେ, ଆମେ ତ ଦୁଇ ଭାଇ ଅଛୁ, ଆମର ବଖରେ ଛାତ ବଖରା ଅଛି, ତାହେଲେ ଅନ୍ୟ ଜଣଙ୍କ ଭାଇ ପାଇବ କି ନାହିଁ? ଅନ୍ୟ ଜଣଙ୍କ ଭାଇ ମଧ୍ୟ ପାଇବେ। ଯଦି ଆପଣ ଦୁଇ ଭାଇ ଅଛନ୍ତି, ଜଣଙ୍କର ବଖରେ ଛାତ ଅଛି, ଆଉ ଜଣଙ୍କ ଚାଳ ଘର ଅଛି, ସିଏ ମଧ୍ୟ ପାଇବ। କିନ୍ତୁ ଆପଣଙ୍କର କୌଣସି ଛାତ ଘର ନଥିବା ଦରକାର। ଯଦି ଆପଣଙ୍କର ଛାତ ଘର ନାହିଁ, ନିଶ୍ଚିତ ଭାବେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାକୁ ଯୋଗ୍ୟ। ଠିକ୍ ଅଛି। ଇଏ ଥିଲା କେଉଁମାନେ ପାଇବେ, ଜବ୍ କାର୍ଡ଼ କେମିତି ବନେଇବେ। ଅଲରେଡ଼ି ମଧ୍ୟ ଭିଡ଼ିଓ ବନେଇ ଦେଇଛି, ଆପଣ କେମିତି କରିବେ। ସେକେଣ୍ଡ କଥା ରହିଲା, ଗୋଟେ ମୋବାଇଲ ନମ୍ବରରେ ଆପଣ କେତୋଟି ଆପ୍ଲାଏ କରିବେ? ଦେଖନ୍ତୁ, ଗୋଟିଏ ମୋବାଇଲ ନମ୍ବରରେ ଜଣଙ୍କର ହିଁ ଆପ୍ଲାଏ କରିପାରିବେ। ଗୋଟେ ମୋବାଇଲରେ ଗୋଟେ ହିଁ ଆପ୍ଲାଏ ହେବ। ଘରୁ ଆପଣ ଯେତେ ଜଣ ହେଇଥିବେ, ସେତେ ଜଣ ଆପ୍ଲାଏ କରିପାରିବେ। ବାପାଙ୍କର ଯେତେ ପୁଅ ହେଇଥିବେ, ସେତେ ଜଣ ଆପ୍ଲାଏ କରିପାରିବେ। କିନ୍ତୁ ଇଲିଜିବିଲିଟି ହେବା ଦରକାର, ମାନେ ଆପଣଙ୍କର ଚାଳ ଘର ନିହାତି ରହିବା ଦରକାର। ଯଦି ଆପଣଙ୍କର ଚାଳ ଘର ଅଛି, ତାହେଲେ ଆପଣ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଯୋଜନା ଆବାସ ପାଇବେ। ତା ପାଇଁ ଆପଣ ଜବ୍ କାର୍ଡ଼ ମଧ୍ୟ ନିହାତି ଦରକାର। ଜବ୍ କାର୍ଡ଼ କେମିତି କ'ଣ କରିବେ ଆପଣଙ୍କୁ କହିଦେଲି। ତାପରେ ରହିଲା ଆପଣ କେତେ ଟଙ୍କା ପାଇବେ ନା, ଆମର ପୂର୍ବ ବର୍ଷ ଅନୁଯାୟୀ 1,30,000 ଟଙ୍କା ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦିଆଯିବ। ଯଦି ଆପଣ 4 ମାସ ଭିତରେ ଘର କରୁଛନ୍ତି, ତାହେଲେ 20,000 ଟଙ୍କା ଏକ୍ସଟ୍ରା ବୋନସ୍ ମଧ୍ୟ ପାଇବେ। ଦେଖନ୍ତୁ, ଲକ୍ଷେ ତିରିଶ, ଇଏ 20,000, 1.5 ଲକ୍ଷ। ତା ପ୍ଲସ୍ ଆପଣ ଯଦି ମନରେଗାରେ ଆପଣ କାମ କରୁଛନ୍ତି, ତା ପାଇଁ ମଧ୍ୟ 20ରୁ 22 ହଜାର ପାଇବେ। କେତେ ହେଲା? ଲକ୍ଷେ ସତୁରି। ତାପରେ ଯଦି ଆପଣ ଲାଟ୍ରିନ୍ ପାଇନାହାନ୍ତି, ଲାଟ୍ରିନ୍ ପାଇଁ ମଧ୍ୟ 12,000 ପାଇବେ। ତାହେଲେ ଦେଖନ୍ତୁ, ଟୋଟାଲ୍ ପଇସାକୁ ଯଦି ଆମେ ହିସାବ କରିବା, 1,82,000 ଟଙ୍କା ଆପଣ ପାଇବେ। ରୁରାଲ୍ ଏରିଆ କଥା ମୁଁ କହୁଛି। ଯଦି ଅର୍ବାନ୍ ଏରିଆ ହେଇଥିବ ତ 2.5 ଲକ୍ଷ ଟଙ୍କା ପରେ ପାଇବେ। କିନ୍ତୁ ଏବେ ସୁଦ୍ଧା ଯଦି ଆପଣଙ୍କର ଆପ୍ଲାଏ କରୁଛନ୍ତି, 1,82,000 ଟଙ୍କା ପାଇବେ। ଗଭର୍ଣ୍ଣମେଣ୍ଟର ମଧ୍ୟ ପ୍ଲାନ୍ ଅଛି ଯେଉଁ 1,30,000 ଟଙ୍କାକୁ 2 ଲକ୍ଷ ଟଙ୍କା କରିବାର। ଯଦି 2 ଲକ୍ଷ ଟଙ୍କା କରିବା ଦେଉଛନ୍ତି, ତାହା ମଧ୍ୟ ଆପଣ 2.5 ଲକ୍ଷ ପାଖାପାଖି ପାଇବେ ଗୋଟେ ଆବାସ ଯୋଜନାରେ। ଆପଣଙ୍କୁ ଡିଟେଲ୍ସ କହିଦେଲି, କିଏ ପାଇବେ, କେଉଁମାନେ ପାଇବେ, ଜବ୍ କାର୍ଡ଼ ଅଛି ନା ନାହିଁ, ମୋବାଇଲରେ କେମିତି ଆପ୍ଲାଏ କରିଥିବେ, ଟୋଟାଲ୍ ଆପଣଙ୍କୁ ଜଣେଇଦେଲି। ଆଗକୁ ମଧ୍ୟ ଏହି ଭିଡ଼ିଓ ଜାରି ରହିବ ଯେପର୍ଯ୍ୟନ୍ତ ଆପଣ ଘର ଖଣ୍ଡେ ପାଇନାହାନ୍ତି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଦେଖନ୍ତୁ, ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ୁନି, କିନ୍ତୁ ଆପଣ ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେସନ୍ ଲାଗିବ, ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବୁ। ଯଦି ଭଲ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍ କରିବେ। କୌଣସି ଜାଗାରେ ଅସୁବିଧା ହେଲେ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲ୍ ଭଲ ଲାଗୁଛି, ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ। ବେଲ୍ ଆଇକନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ରଖନ୍ତୁ, ଯେପରିକି ସର୍ବପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଟୋଟାଲ୍ ଆପଣଙ୍କୁ ଡିଟେଲ୍ସ କହିଦେଲି। ଯେକୌଣସି ଅସୁବିଧା ଅଛି, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସେୟାର ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କ ଭଳିଆ ଅନ୍ୟ ଜଣ ଅଛନ୍ତି, ସେ ମଧ୍ୟ ଜାଣିପାରୁନାହାନ୍ତି, ସେମାନେ ମଧ୍ୟ ଜାଣିବେ। ଠିକ୍ ଅଛି, ଧନ୍ୟବାଦ।